ଦୁଃଖ ଲାଗୁଛି ଯେ ଖଣ୍ଡପଡ଼ାରେ ଏଭଳିଆ ଗୋଟେ ଜିନିଷ ଆମ ଏଇ ଓଡ଼ିଶାରେ କେଉଁଠି ନା ବୋଧେ ପ୍ରାୟ ନଥିବ। ତାକୁ ଏତେ ଅବହେଳିତ କରାଯାଉଛି ଯେ ବହୁତ ଦୁଃଖ ଲାଗୁଛି। ମାନେ କୋଟି କୋଟି ଟଙ୍କା ସରକାର ବାଟ ମାରଣା ହେଉଛି ପଛେ ଖର୍ଚ୍ଚ ହେଉଛି ଅନ୍ୟ ବାଟରେ। ଜଙ୍ଗଲ ଭିତରେ ରାସ୍ତା ତିଆରି ହେଉଛି, କେଉଁଠି କ'ଣ ତିଆରି ହେଉଛି, କିନ୍ତୁ କେଉଁଠି କ'ଣ କାମ କରାଯାଉଛି, କିନ୍ତୁ ଏଇ ସୂର୍ଯ୍ୟଘଡ଼ି କେହି ଅନଉନାହାନ୍ତି, କେହି ଚାହୁଁନାହାନ୍ତି। ନା ବିଧାୟକମାନେ, ନା କେଉଁ କାଉନସିଲର, ନା ଚେୟାରମ୍ୟାନ୍, କେହି ଏଠିକି ଅନଉନାହାନ୍ତି, ଦେଖୁନାହାନ୍ତି। ଏଠି କ'ଣ ସୁନା। ଖଣ୍ଡପଡ଼ା ବିଧାୟକଙ୍କୁ ଅନୁରୋଧ, ସିଏ ମହାଶୟଙ୍କୁ ଗୋଟିଏ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ସରକାର, ମୋହନ ମାଝୀ ସରକାରଙ୍କୁ, ଯେ ସୂର୍ଯ୍ୟଘଡ଼ି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ, ଯେ ଆକୁ ଗୋଟେ ଏମିତି କରାଯାଉ ଯାହାଫଳରେ ମାନେ ସାରା ଓଡ଼ିଶା ଲୋକ ଜାଣିବେ ଯେ ଖଣ୍ଡପଡ଼ା ଗୋଟେ ସୂର୍ଯ୍ୟଘଡ଼ି ଅଛି।
ଗୋଟେ ଜନ୍ମସ୍ଥାନ ଆମର ପଠାଣି ସାମନ୍ତଙ୍କର, ମାନେ କିଏ ଗୋଟେ ବାହାରୁ ଯଦି ଆସିବ, ସିଏ ବି ଚିହ୍ନୁନାହାନ୍ତି ଆମ ଖଣ୍ଡପଡ଼ାରେ କିଏ ପଠାଣି ସାମନ୍ତ ଅଛନ୍ତି ବୋଲି। ପ୍ଲାନେଟୋରିୟମ ଭୁବନେଶ୍ୱରରେ ହେଉଛି, ତାଙ୍କର ଜନ୍ମସ୍ଥାନରେ ପ୍ଲାନେଟୋରିୟମଟେ ବି ନାହିଁ, ଯାହାଫଳରେ ବାହାରୁ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ତାଙ୍କ ବିଷୟରେ କିଛି ଜାଣ ନାହିଁ କି କିଛି ଜାଣି
ବର୍ତ୍ତମାନ ନୂତନ ପ୍ଲାନେଟୋରିୟମ ବୋଲି ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ଘୋଷଣା କରିଥିଲେ, ଯେଉଁଟାକି ହାଇଲାଇଟ୍ ହେଇଥିଲା, କିନ୍ତୁ କାମ ଆଜି ଯାଏଁ ଆରମ୍ଭ ହେଇନି।
ସେଇଟା ଆଜ୍ଞା ଖଣ୍ଡପଡ଼ାରେ ଯାହା ହବ ଆମେ ଜାଣିବୁ ଯେ ଯେତେବେଳେ ହେଲା। ସେମିତି କେତେ ଆସୁଛନ୍ତି, କେତେ କହୁଛନ୍ତି, କେତେ ତାଙ୍କ ବାଟରେ ଯାଉଛନ୍ତି, କିନ୍ତୁ ଖଣ୍ଡପଡ଼ାରେ କିଛି ହବା ନାହିଁ। ଚାହିଁଲେ ବି ହୁଅନ୍ତା, ସେମିତି ମୋଟା ଅଙ୍କର ଭିତରେ ପଇସା ଖର୍ଚ୍ଚ ହେବାର କିଛି ନାହିଁ, ଚାରିଆଡ଼େ ହେଉଛି।
ବର୍ତ୍ତମାନ
ଭୁବନେଶ୍ୱରରେ ପ୍ଲାନେଟୋରିୟମ କରିକି ସେଠାର ବାହା ବାହା ନେଉଛନ୍ତି, କିନ୍ତୁ ଯେଉଁଠି ତାଙ୍କର ଜନ୍ମସ୍ଥାନ, ଯେଉଁଠି ଆମର କରିବା ଦରକାର, ଯେଉଁଠିକି ତାର ପଠାଣି ସାମନ୍ତଙ୍କର ସ୍ମୃତିକୁ ଉନ୍ନୀତ କରିବା ଦରକାର, ସେ ଜାଗାରେ ତାର କିଛି ସୁବିଧା ହେଇପାରୁନାହିଁ। ଆଜି ଯାଏଁକେ ପିଲାମାନେ ଠିକ୍ସେ ଯେଉଁଠି ତାଙ୍କର ପ୍ରତୀକ ଥିଲା, ଯାହାଦ୍ୱାରା ମାନେ ଆମେ ଗର୍ବିତ ହେଉଥିଲେ, ସେଇଟା ଧ୍ୱଂସ ଅବଶେଷ ଗଲାଣି। ସ୍ଥାନୀୟ ପ୍ରଶାସନିକ ଲୋକମାନଙ୍କୁ ଏବଂ ସ୍ଥାନୀୟ ରାଜନେତାମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ଖଣ୍ଡପଡ଼ାର ଗର୍ବ ଗୌରବ ଯାହା ଅଛି, ତାକୁ ଦୟାକରି ଉନ୍ନତିକରଣ କରନ୍ତୁ ଏବଂ ଯାହାଦ୍ୱାରା ଆଗାମୀ ଆମର ଭବିଷ୍ୟତ ପିଢ଼ିମାନେ ଉନ୍ନତ ହେବେ, ଜାଣିପାରିବେ ଆମର ପୂର୍ବପୁରୁଷଙ୍କ ବିଷୟରେ କଥା।
ସୂର୍ଯ୍ୟଘଡ଼ିଟି ପଠାଣି ସାମନ୍ତଙ୍କର ଗୋଟେ ମାନେ ମୌଳିକ ସ୍ମୃତି, ତେଣୁ ତାର ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ ଏବଂ ଖଣ୍ଡପଡ଼ାର ମାନ ସମ୍ମାନ ରଖିବା ପାଇଁ ମିଛ ପ୍ରତିଶ୍ରୁତି ନ ଦେଇ ରାଜନେତାମାନଙ୍କୁ ଏତିକି ଅନୁରୋଧ କରୁଛି, ତାର ନିହାତି ଭାବରେ ପୁନରୁଦ୍ଧାର କରନ୍ତୁ ଏବଂ ନବୀକରଣ କରନ୍ତୁ, ଯାହାଫଳରେ କି ଖଣ୍ଡପଡ଼ାର ମାନ ସମ୍ମାନ ଇଜ୍ଜତ ବଞ୍ଚିପାରିବ।
ଧନ୍ୟବାଦ।